ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ପାଖରେ ଗୋଟେ ଟଙ୍କା ନାହିଁ ଏବେ। ଚାକର ନାଁରେ ୨୪୮କୋଟି। ସବୁକିଛି ଚାକରକୁ ଦେଇଦେଲେ ହସିନା। ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ ହୋଇଛି। ନୋବେଲ ବିଜେତା ମହମ୍ମଦ ୟୁନୁସ୍ ଏହି ଅନ୍ତରୀଣ ସରକାରର ମଙ୍ଗ ଧରିଛନ୍ତି। ଅନ୍ୟପଟେ ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ମଧ୍ୟ ଭାରତରେ ରହିଛନ୍ତି। ସେନାର ନିର୍ଦ୍ଦେଶ ପରେ ମାତ୍ର 45 ମିନିଟ୍ ମଧ୍ୟରେ ଦେଶ ଛାଡ଼ିଥିଲେ ଶେଖ ହସିନା। ଏତେ କମ୍ ସମୟ ମଧ୍ୟରେ ହସିନା ଦେଶ ଛାଡ଼ିଥିଲେ ଯେ ସାଥିରେ ବିଶେଷ କରି କିଛି ଆଣିବାକୁ ସମୟ ପାଇନଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବାସଭବନରେ ଆନ୍ଦୋଳନକାରୀ ପଶି ସବୁ କିଛି ଲୁଟି ନେଇଥିଲେ। ଅର୍ଥାତ୍ ଖାଲି ହାତରେ ବାଂଲାଦେଶରୁ ଭାରତକୁ ଆସିଛନ୍ତି ଶେଖ ହସିନା। ଶେଖ ହସିନା କେଉଁଠି ରାଜନୈତିକ ଆଶ୍ରୟ ନେବେ ତାହା ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କ ସହ ଆସିଥିବା କିଛି ସହଯୋଗୀ ଏବେ ଭାରତ ଛାଡ଼ି କୌଣସି ଏକ ଅଜ୍ଞାତ ସ୍ଥାନକୁ ଯାତ୍ରା କରିଛନ୍ତି। ଏସବୁ ଭିତରେ ଶେଖ ହସିନାଙ୍କ ସହିତ ଜଡ଼ିତ ବ୍ୟକ୍ତିଙ୍କ ବାବଦରେ ଚର୍ଚ୍ଚା ଆରମ୍ଭ ହୋଇଛି। ଶେଖ ହସିନା ଯେଉଁଠି ଖାଲି ହାତରେ ଭାରତକୁ ଆସିଛନ୍ତି, ସେତେବେଳେ ତାଙ୍କ ଚାକରଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।